ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିକାର ପାଗ ବି ଦେଖିପାରୁଛନ୍ତି, ଏକଦମ ପୁରା ମେଘୁଆ ପାଗ। ଆଉ ଗଲା କାଲି ରାତିରେ ଯାହା ଯାହା ହଇରାଣ ହେଇଛି ହସ୍ପିଟାଲ ଯାଇକି, ଆଉ ଆଜି ଦୋକାନ। ବର୍ତ୍ତମାନ ମୁଁ ଯିବି ମାର୍କେଟକୁ କିଛି ମାର୍କେଟିଂ କରିବା ପାଇଁ। ଆଉ ଏଠି ମାକୁ ଦେଖିପାରୁଛନ୍ତି। ମା, କ'ଣ କାମ କରୁଛୁ କି?
କୁକୁଡ଼ା ରଖା ହେଇଥିଲା, ସେଟା ସଫା କରୁଛି।
ଆଚ୍ଛା, ଏଇଟା ସଫା କରୁଛ ନା? ଏଠି ଦେଖିପାରୁଛନ୍ତି ବୋଉମା କ'ଣ ରାନ୍ଧୁଛନ୍ତି। ଆଉ ସେ ଯୋଉ ଡେକ୍ଚି ଦେଖିପାରୁଛନ୍ତି, ସେ ଡେକ୍ଚିରେ ମଟର ଆଳୁ ସବୁ ମାନେ ସିଜାଣିଆ ହେଇଛି। ଆଜି ଅଛି ଆମର ଏଇଠି ଗୋଟେ ଫାଇନାଲ ଫୁଟବଲ ଖେଳ, ତ ସେଇଠି ଯିବା। ତ ଆଜି ବହୁତ କିଛି କାମ ଅଛି। ମୁଁ ମାର୍କେଟରୁ ଆସିଲା ପରେ ଫିର୍ ଆହୁରି ଯିବା ହସ୍ପିଟାଲକୁ, ତ ବହୁତ କାମ ଅଛି ହେଲା। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, କାମ ଆଜି ବହୁତ ପ୍ରେସର ଅଛି। Let's go. ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଲୋକନାଥକୁ ପହଞ୍ଚି ସାରିଛି। ଆଉ ଏଇଠି ମୁଁ ଧନିଆ ପତ୍ର କିଣିବା ପାଇଁ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ମାନେ ଲୋକନାଥରେ ଦୁର୍ଗା ପୂଜା ମେଳା ହେଉଥିଲା, ତ ମୁଁ ଆସିପାରି ନାହିଁ। ମେଳା ସବୁ ସରିଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି, ସବୁ ଗୋଟିକି ନେଇଯାଉଛନ୍ତି ହେଲା। ଏପଟେ ଦେଖିପାରୁଛନ୍ତି ମାଛ ମାର୍କେଟ, ଆଉ ଏଇଠି ଦେଖିପାରୁଛନ୍ତି ସବଜି ମାର୍କେଟ। ଭାଇ, କ'ଣ କ'ଣ ସବଜି ଅଛି? ଭାଇ, ଧନିଆ ପତ୍ର କେତେ ଲେଖା ଦେଉଛ?
100 ଗ୍ରାମ 40।
100 ଗ୍ରାମକୁ 40 ଟଙ୍କା ନା? ଓକେ, 100 ଗ୍ରାମ ଦେଇଦିଅ। ବାସ୍। ଓକେ, ଫାଇନାଲି ବର୍ତ୍ତମାନ ଆମେ ଧନିଆ ପତ୍ର ନେଇ ନେଇଛେ। ତ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ। ଆଉ ମୋ ପଛପଟେ ଦେଖିପାରୁଛନ୍ତି, ଏଇଠି ହେଉଛି ଆମ ଲୋକନାଥ ମେଳା। ମାନେ ଲୋକନାଥ ମେଳାକୁ ଆସିଥିଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଓକେ, ଫାଇନାଲି ବର୍ତ୍ତମାନ ମୁଁ ମାର୍କେଟରୁ ଘରକୁ ପହଞ୍ଚି ସାରିଛି। ଫିର୍ ବର୍ତ୍ତମାନ ଯିବା ହସ୍ପିଟାଲ। ଭାଇ, ଆଜି କାମ ଏତେ ପ୍ରେସରରେ ପଡ଼ିଛି, ତ କ'ଣ କରିବା, ମୁଁ ମାନେ ମୁଣ୍ଡ କାମ କରୁନି ହେଲା। ଭାଇଙ୍କୁ ଏଠି ଦେଖିପାରୁଛନ୍ତି। ଭାଇ, କ'ଣ କରୁଛ? ଆଳୁ ସିଝାଣିଆ ଚାଲିଛି ତ? ହଁ, ଦେଇକି ତାହେଲେ ମାଂସ ଫାଂସ କାଟିକି ରେଡ଼ି କରିଦେଇଥିବ ହେଲା। ତ ଭାଇ, ମୁଁ ମାର୍କେଟରୁ ମାଂସ, ଧନିଆ ପତ୍ର, ଲେମ୍ବୁ ଏସବୁ ନେଇକି ଆସିଛି। ଯେହେତୁ ଆମର ତ ଚିକେନ ଘୁଗୁନି, ମାଂସ ନ ଆଣିଲେ ତ ମାନେ ଘୁଗୁନିର ବିଲକୁଲ ମାନେ କାମ ହିଁ ହେବନି ହେଲା। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ବର୍ତ୍ତମାନ ମୁଁ ବି ରେଡ଼ି ହେଇଯାଏ। ଆଉ ମାଆଙ୍କୁ ବର୍ତ୍ତମାନ ଫିର୍ ସେ ନେଇକି ଯିବି ହସ୍ପିଟାଲ। ତ କ'ଣ ହେଉଛି, ତ let's go. ବସ। ତ ଗଲା କାଲି ତ ଯାହା ହଇରାଣ ହେଇକି ଆସିଥିଲେ, ତ ଆଜି ଯାଉଛୁ, ଆଜି କ'ଣ ରେସ୍ପନ୍ସ ଆସୁଛି। ତ ଚାଲନ୍ତୁ, ଲେଟ୍ କରିବାନି। ମା, ରିସିପ୍ଟ ଫିସିପ୍ଟ ସବୁ ଆଣିଛ ତ?
ହୁଁ।
ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଚାଲ। ତ ସାଙ୍ଗମାନେ, ମାକୁ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଠି ଠିଆ ହେଇଛନ୍ତି ଆଉ ମେଡ଼ିସିନ ଧରିଛନ୍ତି। ଆଉ ମୋ ହାତରେ ମାନେ ଫିକ୍ସ, ମୋ ହାତରେ ଦେଖିପାରୁଛନ୍ତି ଲିଷ୍ଟ। ଆଉ ମା, ଡକ୍ଟର କହିଲେ ଏଇଟା ସକାଳେ ଖାଲି ପେଟରେ ଖାଇବୁ।
ହୁଁ। ହଁ।
ଏଇଟା ହଁ। ତାପରେ ଏଇ ଟ୍ୟାବଲେଟଟା ସକାଳ ଖାଇସାରିକି ଏଇଠୁ ଗୋଟେ ଖାଇବୁ, ଫିର୍ ରାତିରେ ଖାଇସାରିକି ଏଇଠୁ ଗୋଟେ ଖାଇବୁ।
ହୁଁ।
ହେଲା?
ହଁ।
ଆଉ ଏଇଟା ମଲମ ଲଗେଇବା ପାଇଁ କହିଛନ୍ତି। ତ ସାଙ୍ଗମାନେ, ଡକ୍ଟର ସାହେବ ଯାହା ବି ମେଡ଼ିସିନ ଦେବା କଥା ଦେଇସାରିଛନ୍ତି। ଆଉ ଦେଖିପାରୁଛନ୍ତି ଆମ ହାତରେ ମେଡ଼ିସିନ। ଆଉ ଡକ୍ଟର ସାହେବ କ'ଣ କହିଲେ? ଡକ୍ଟର ସାହେବ କହିଲେ, ଭାଇ, ଏଠି ମାନେ ସର୍ଜରୀ ହେଇପାରିବନି, ସେ ବାଲେଶ୍ୱରକୁ ରେଫର କରିଦେଲେ। ତ ମାନେ ଯେଉଁ ମେଡ଼ିସିନ ଦେଇଛନ୍ତି ସେଇଟାରେ ଯଦି ଠିକ୍ ହେଇଗଲା ତ ବହୁତ ଭଲ କଥା, ନହେଲେ ଆମକୁ ଯିବା ପାଇଁ ପଡ଼ିବ ବାଲେଶ୍ୱର। ବାଲେଶ୍ୱରରେ ଯାଇକି ସେଟାକୁ ସର୍ଜରୀ କରିବା ପାଇଁ ପଡ଼ିବ। ତ ଦେଖିବା, ଯେଉଁ ମେଡ଼ିସିନ ଦେଇଛନ୍ତି ସେଇଟା ଯଦି ଠିକ୍ ହେଇଗଲା ତ ବହୁତ ଭଲ, ନହେଲେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ଆଉ ବସ ମା, ଯିବା।
ହୁଁ।
ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆମେ ହସ୍ପିଟାଲରୁ ଫଟାଫଟ କାମ ସାରିକି ପଳେଇ ଆସିଛୁ। ଆଉ ବର୍ତ୍ତମାନ ମୁଁ ଘୁଗୁନି ରାନ୍ଧିଛି ହେଲା। ତ ଟାଇମ୍ ବହୁତ ସର୍ଟ ଭାଇ, ମାନେ କିଆଡ଼େ କିଆଡ଼େ କ'ଣ କାମ କରିବ ହେଲା। ତ ବହୁତ କଷ୍ଟରେ କାମକୁ ମ୍ୟାନେଜ୍ କରାହେଇଛି। ବର୍ତ୍ତମାନ ମାଂସ କଷା ଚାଲିଛି, ମାଂସ କଷା। ଓକେ, ବର୍ତ୍ତମାନ ଆଳୁ ପକେଇବା। ଆଳୁ ଟିକେ ଗୁଣ୍ଡ କରାହେଇଛି, ଦେଖିପାରୁଛନ୍ତି, ଏଇଟାକୁ ଟିକେ ପକେଇବା ବର୍ତ୍ତମାନ। ଆଉ ବର୍ତ୍ତମାନ ପକେଇବା ମଟର। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଘୁଗୁନି ଏକଦମ ପୁରା ରେଡ଼ି। ଆଉ ବର୍ତ୍ତମାନ ଆମେ ବି ରେଡ଼ି ହେଇଯିବା। ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ ଗୋଟେ ଆସପାସ ହେଇଗଲାଣି ହେଲା।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବି ରେଡ଼ି ହେଇଯାଏ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଏଟା ସରଡିଯା ଫାଇନାଲ ଫୁଟବଲ ଖେଳରେ ଆମେ ଚିକେନ ଘୁଗୁନି ନେଇକି ଆସିଛୁ। ତ ଦୋକାନ ଅଲରେଡ଼ି ସେଟ୍ ହେଇଛି, ବନି ବି ହେଇସାରିଛି, ବହୁତ ବଢ଼ିଆ ମାନେ ବିକ୍ରି ବି ହେଉଛି। ତ ଆଗକୁ କେମିତି କ'ଣ ହେବ ମୁଁ ବି ଜାଣିନାହିଁ, ତେଣୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଆଜି ବହୁତ ଏକ୍ସାଇଟେଡ଼ରେ ଅଛେ। ଆଉ ପଛପଟେ ଆପଣମାନେ ଦେଖିପାରୁଛନ୍ତି ଖେଳ ପଡ଼ିଆ, ଆଉ ବର୍ତ୍ତମାନ ଖେଳ ମାନେ ଟିକେ ବନ୍ଦ ପଡ଼ିଛି। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବାଟେ ଦେଖ, ଏବାଟେ ଦେଖ।
ଛୁଟେଉ ଲେᱱᱠᱷᱟᱱ ᱜᱮ ᱡᱚᱛᱚᱱᱟᱜ ᱜᱟᱱᱚᱜᱼᱟ᱾ ᱟᱹᱞᱤᱧ ᱵᱷᱟᱜᱟᱜ ᱟᱹᱞᱤᱧ, ᱢᱟᱱᱮ ᱥᱤᱥᱴᱮᱢ ᱴᱟᱜ ᱵᱟᱹᱞᱤᱧ ᱪᱟᱹᱞᱩ ᱫᱟᱲᱮᱭᱟᱜᱼᱟ, ᱢᱤᱭᱩᱡᱤᱠ ᱥᱟᱶᱛᱮ ᱛᱟᱲᱟᱢ ᱦᱩᱭᱩᱜ ᱠᱟᱱᱟ ᱥᱮ ᱚᱱᱟ᱾ ସାଙ୍ଗମାନେ, କ'ଣ କହିବି, ଲୋକମାନେ ଖାଇକି ଯାଉଛନ୍ତି, ପଇସା ଦେବେ କହୁଛନ୍ତି, କିନ୍ତୁ ପଇସା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତ ମୁଁ ସେମାନଙ୍କୁ ଦେଖିଛି, ସେମାନେ ପଇସା ଦେଉଛନ୍ତି ନା ଦେଉନାହାନ୍ତି, ତା ନହେଲେ ଦେଖିବା ହେଲା, ତାଙ୍କ ପାଇଁ ବି ରାସ୍ତା ଅଛି।
ମନିଟାଇଜ କରିଦବ ନା, ୱାଚ୍ ଟାଇମ୍ ବି ବଢ଼େଇ ଦବ।
ଆମର ଅଛି ହେଲା।
ହଁ, ନହେଲେ ଏଟା କ୍ୟାପଚର କରିକି ନେଇଯାଅ।
ଦେଖିବ, ଆମର କମିଟି ଦେଖିବ ଟିକେ, କମିଟିର କତର ଲଗିବା କଥା।
ହଉ, ଠିକ ଅଛି।
ଲଙ୍କା ଦେବ ନା, ଜିରା ଲୁଣ ତ ଦେବ ନା।
ମାଂସ ଘୁଗୁନି କାଇଁ ଅଛି ମୋର।
ᱵᱟᱝ ᱵᱟᱝ, ᱦᱮᱸ, ᱪᱟᱠᱷᱱᱟ ᱜᱤᱧ ᱡᱚᱢ ᱠᱷᱟᱱ᱾
ᱚᱱᱟ ᱫᱟᱜ ᱢᱮᱱᱟᱜᱼᱟ ᱥᱮ ᱵᱟᱝ?
ᱱᱩᱠᱩ ᱢᱤᱫ ᱴᱟᱠᱟ ᱯᱩᱭᱥᱟᱹ ᱟᱞᱚᱢ ᱵᱟᱹᱠᱤ ᱛᱟᱠᱚᱣᱟ, ᱯᱩᱨᱟᱹ ᱡᱚᱛᱚ ᱜᱮ ᱯᱩᱭᱥᱟᱹ ᱦᱟᱛᱟᱣ ᱛᱟᱵᱤᱱ ᱛᱟᱠᱚ ᱵᱤᱱ᱾ ᱯᱩᱨᱟᱹ ᱪᱤᱠᱮᱱ ᱪᱤᱠᱮᱱ ᱫᱚ ᱵᱚᱲᱤᱭᱟ ᱡᱩᱲᱟᱹ ᱫᱚ ᱵᱟᱹᱱᱩᱜ᱾ ᱟᱨ ᱴᱤᱠᱮ ᱴᱤᱠᱮ ᱫᱚ ᱚᱱᱠᱟ ᱫᱚ ᱵᱟᱹᱱᱩᱜ᱾
ᱥᱮᱨᱢᱟ ᱥᱮ 300 ᱦᱩᱭᱱᱟ, ᱞᱚᱜᱚᱱ ᱢᱮ᱾ ᱨᱟᱥᱮ ᱠᱟᱹᱡ ᱧᱚᱜ, ᱨᱟᱥᱮ ᱠᱟᱹᱡ
ᱵᱟᱥ᱾ ᱵᱟᱝ ᱱᱟᱹᱭ ᱠᱚᱲᱟ ᱮᱢᱟ ᱢᱟᱲᱟᱝ ᱟᱞᱮ ᱢᱟᱲᱟᱝ ᱢᱮᱠᱟᱯ ᱞᱮᱵᱤᱱ ᱟᱫᱚ ᱮᱢᱟ ᱠᱚᱵᱤᱱ᱾
ᱦᱮᱸ, ᱱᱤᱭᱟᱹ ᱵᱟᱹᱞᱤᱧ ᱤᱭᱟᱹ ᱵᱟᱲᱟ ᱢᱮᱱ ᱠᱟᱱ᱾
ଜର ଭର ଦେଖ।
ᱪᱟᱵᱟ ᱜᱮᱭᱟ ᱥᱮ ᱵᱟᱝ ᱰᱟᱵᱞᱩ?
ଏକ ଖାଇକି ଶୋଇଛି।
ଜୋର ᱧᱚᱜ ᱜᱮᱭᱟ ᱱᱟᱜ ᱢᱟᱹᱨᱤᱪ᱾
ନାନା ପାଇଁ 5 ଟଙ୍କା ନେଇଯା ତ ସେଇ ଇଏ ମୁଁ ଦଉଛି।
200ଟା।
ନାନା ପାଇଁ ନେଇ ଏଟା କିସ କରୁଛୁ? ଗାଡ଼ି ପାଖରେ ଠିଆ ହେଇକା ଆଉ କେତେବେଳେ।
ଏ ଚିକେନ ଘୁଗୁନି ସରିଗଲା, 10 ଟଙ୍କା ବାକି ଅଛି ଚିକେନ ଘୁଗୁନି। ତ ସାଙ୍ଗମାନେ, ଲାଷ୍ଟ ଟାଇମରେ ମୁଁ ଟିକେ ଖାଇଦେଉଛି, ମୋତେ ବି ବହୁତ ଜୋର ଭୋକ ଲାଗିଛି ହେଲା, ରସ ରସ ବଞ୍ଚିଛି।
ହଁ, ଖାଇଦେ, ଖାଇଦେ, ଖାଇଦେ।
ଆଉ ସରଡିଆରେ ଆଜି ଚିକେନ ଘୁଗୁନି ଏକଦମ ପୁରା ଖତମ।
ଛୁଆ ଚାଲ ଘରକୁ।
ତ ସାଙ୍ଗମାନେ, ଫାଇନାଲି ସରଡିଯା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ଥିଲା, ମାନେ ଲାଷ୍ଟ ହେଇଗଲା। ଆଉ ଆମର ଚିକେନ ଘୁଗୁନି ବି ପୁରା ଖତମ। ତ ବର୍ତ୍ତମାନ ଆମେ ପୁରା ଦୋକାନକୁ ଗୁଟେଇକି ଘରକୁ ଯିବା। I Hope କି ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.